ଏଠି ସଜବାଜ ହେଉଛନ୍ତି, କାହିଁକି ନା ତାଙ୍କ ସାଙ୍ଗମାନେ ସବୁ ପଳେଇ ଆସିଛନ୍ତି। ତ ସେଥିପାଇଁ ତାଙ୍କ ଆଜି ଟିକେ ତାଙ୍କ ଚୁଟିଟା ପୁରା
ଅଣ୍ଡା, ଅଣ୍ଡା।
କଣ ଟ୍ରେ ଆଣିଛ, ଦେଖିଲାକୁ ଅଣ୍ଡା କଣ ଏତିକି?
ଗଳି ପଇଲା ବା।
କଣ ଆଜି କଣ କଲେଣି? ହେଇ, ଆଇସ୍ ଫାଇସ୍ ଖାଅ ନା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ନ୍ୟୁ ବ୍ଲଗ୍କୁ ଏଇଠୁ ଆରମ୍ଭ କରୁଛି। ତ ଚାଲନ୍ତୁ, କ'ଣ ସବୁ ଆମ ଘରେ ଆଜି ହେଉଛି। ଆଉ ଗୋଟେ ମାନେ ଆମର ସୁନୁର ଆଜି ପୁରା ଦେହ ଖରାପ ହେଇଯାଇଛି, ତାକୁ ପ୍ରବଳ ଜୋରେ ଜ୍ୱର। ଆଉ ସେଥିପାଇଁ ମୁଁ ବି ଆଜି ସୁନୁକୁ ବି ଦେଖେଇ ପାରିବିନି। ତ କାନ୍ଦୁଛି ଖାଲି, ସେ ରହୁନି ଜମା, କୋଳ ପାଖରେ ରହୁନି। ଆଉ ବୋଉ ଆମର କ'ଣ ଖୋଜୁଛନ୍ତି। ତ ମେନ୍ ସୁଇଚ୍ ପକେଇଦେଲେ ଏଠି। ବୋଉ ବା, ମେନ୍ ସୁଇଚ୍ କାହିଁ ପକେଇଲ?
ସୋଲାର ଲଗେଇଦେଲି।
ସୋଲାରରେ ଲଗେଇଦେଲେ। ଆମର ମନ ରହୁନି ହେଲା, କାର ଲାଇନ ତାର ଚାଲିଲାଣି, ଆସିକି 12ଟା ବାଜିଲାଣି, ଲାଇନ ଚାଲିଛି। କୋଟିପତି ଘର ବୋହୁ, ଝୁଅ ଆଉ ନାହୁଁ।
କୋଟିପତି ଘର ଝିଅ।
ନା, ଝୁଅ ନୁହଁ, ବୋହୂ।
ତମ ମନ ରହିବ କାହିଁକି?
ବୋହୂ। ଏବେ ଆଉ କାହା ଝୁଅ ନାହୁଁ। ଆଉ କଣ ଏବେ କାହା ଝୁଅ ଅଛୁ? ଏବେ ବୋହୂ।
ଆଉ ତମର କୋଉ କଥା ମନେ ରହୁଛି? ଏଇ 12ଟା ବାଜିଲାଣି, ଆମର ସୁଇଚ ଖୋଜିବା ପାଇଁ ଯାଇଛି ସେତିକି।
ହେଇ ହେଇ, ମାନେ ଇଏ ମାନେ ବୋଉ ଗୋଟିଏ ଘରକୁ ଆସିବ ଗୋଟିଏ ଜିନିଷ କରିବା ପାଇଁ, ଚାରିଟା ଜିନିଷ କରିଦେବେ। କୋଉ ଧୂଳି ଉଡ଼ିଲା, ହେଇ ହେଇ ହେଇ, ମୋ ଆଖିରେ ପଶିଯିବ। ହେଇ, ଉଲୁରି ଝଡ଼ା ହଉଛି।
ଶୁଣିବ କଥା।
ବୋଉ ଆମର ଏଠି ଆଳୁ କଟାକଟି ସବୁ କରିକି ରଖିଦେଇଛନ୍ତି। ଅଣ୍ଡା ତରକାରୀ ଆଜି ହବ।
ଅଣ୍ଡା ତରକାରୀ ହବ, ଆଉ କଣ? ନିରାମିଷ ତୁ ଜାଣିଥିବୁ ନା? ଆଉ ତମେ ଖାଇବ, ମୁଁ ଜାଣିଲି, ମୁଁ ଖାଇଲି ତମେ
ଆମେ ତମେ ଛୁଆ ଗୁରା ଏମିତି କଣ ହଉଛ? ସବୁବେଳେ ଗୋଟେ ରାଗୁଛ।
ମୁଁ ଛତୁ ଖାଇ, ପନିର ଖାଇ।
ସତୀ ବି ପଳେଇ ଆସିଛି ଉପର ଘରୁ। କୁକୁଡ଼ା ଦେଇନି ଅଣ୍ଡା।
କୁକୁଡ଼ା ଅଣ୍ଡା ଦେଇନି। କୁକୁଡ଼ା ଦେଇଛି, ହେଲେ ତ ବଡ ବୋଉ ଦେଇନି।
ବଡ଼ ବୋଉ କଣ ଅଣ୍ଡା ଦେବେ? ବଡ଼ ବୋଉ କୁକୁଡ଼ା ଦୋକାନକୁ ସିନା ନନା ଆଇଲେ ଦେଇ ସିନା। ତ ବୋଉ ଆମର ରୋଷେଇ ଘରକୁ ଗଲେଣି। ତ ଚାଲନ୍ତୁ, ବୋଉ ରୋଷେଇ ଘରକୁ ଗଲେଣି ବୋଲି ଆମେ ଦେଖିବା। ହାଁ।
ଭଲ ଟିକେ ଘୋରେଇ ଦେ ଢାଙ୍କା।
ଭଲ କି ଢାଙ୍କା ଘୋରେଇ? କୋଉଠି ଢାଙ୍କା? ହେଇବା ଢାଙ୍କା ଘୋରା ହେଇଛି।
ତାର କୋଉଠି ଫାଙ୍କା ଅଛି, ତୁ ଟିକେ ଘୋରେଇ ଦେ।
ତ ଇଟା ଗୋଟେ ଆଣ, ଥୋଇଦବା ଭାତ ହାଣ୍ଡି ଉପରେ।
ଆଉ କଣ?
ଆଁ, ଇଟା ଆଣ, ଭାତ।
ଅଛି, ମୁଁ ଘୋରେଇବି।
ତ ବୋଉ ଆମର, ତ ଆମର ଅଣ୍ଡା ଦୋକାନକୁ ଆସିନି, ବଡ଼ ନନାଙ୍କ ଦୋକାନକୁ ଆସିନି ବୋଲି ବୋଉ ପୁରା ବ୍ୟସ୍ତ ହେଇପାରିଲାନି। ଆସିକି 12ଟା ବାଜିଲାଣି, ରୋଷେଇ କରିବ ବୋଲି ଅଣ୍ଡା ବାଲାକୁ ଫୋନ୍ ହେଉଛି।
12ଟା ବାଜିନେ, ଆହୁରି ଅଛି 6 ମିନିଟ୍ ଅଛି।
ଆଉ 12ଟା ଆଉ କେତେ ବାଟ? ତ ଆମର ଏପର୍ଯ୍ୟନ୍ତ ଅଣ୍ଡା ଆସିନି, ଆଉ ଭାତ ଖାଲି ବସିଛି ଏବେ। ଆଉ ମୁଁ ଯାଉଛି ଏବେ ବଡ଼ ବୋଉଙ୍କ ଘରକୁ, କ'ଣ ହଉଛି ଆଉ ବଡ଼ ଦେଇ ଆଉ ସାନ ଦେଇ କ'ଣ କରୁଛନ୍ତି ତା ଦେଖେଇବି। ବୋଉ କବାଟ, ବଡ଼ ବୋଉ ରୋଷେଇ କରୁଛନ୍ତି। ଆଉ ବୋଉ କବାଟ ଦେଇଦିଅ।
ସେ ସାଥୀ ସାଙ୍ଗେ ଦହିବରା ଖାଉଛି ହେଲା।
ହଉ, ତ ଚାଲନ୍ତୁ ଯିବା, କ'ଣ ହଉଛି ଦେଖିବା। ଏଠି ବଡ଼ବାପା ଥାଆନ୍ତି, ବଡ଼ବାପା ଖରାକୁ ଯାଇଛନ୍ତି ବସିବାକୁ। ଆଉ ଏଠି ଆମର ବଡ଼ ଦେଇ ତାଙ୍କର ଏଠି ଛେଚା ଛେଚି କୁଟାକୁଟି କ'ଣ କରିକି ରୋଷେଇବାସ କରୁଛନ୍ତି। କ'ଣ ଆଇଟମ୍? କୋବି ରସା। ଝୋଳ ନା ଶୁଖିଲା କରିବ? କୋବି ରସା ଆଜି ଦେଇର ଆଇଟମ୍। ଆଉ କ'ଣ? ଖାଲି କୋବି ରସା? ଭଜା ଭଜା କରିବେ। ଆଉ ତ ଚାଲନ୍ତୁ, ଏବେ ସାନ ଦେଇ କ'ଣ କରୁଛନ୍ତି ଦେଖିବା। ଏଠି ସାନ ଦେଇ ତାଙ୍କର ପୁରା ଆଗରୁ ପୋଜ ପୁରା ଦେଇ ଦଉଛନ୍ତି ହାଏର। ଏଠି ଆମର ସାନ ଦେଇ ବି କୋବି, ଆଳୁ ଆଉ ଗାଜର ପୁରା ମିକ୍ସ ଭଜା ଗୋଟେ ବନଉଛନ୍ତି। ପୁରା ବାସ୍ନାରେ ପୁରା ଫାଟୁଛି ମାନେ ଘର। ହଁ ବା। ତ ଏଠି ଆମର ଦେଇ ଏଟା କି ଡାଲି ମୋ? କୋଳଥ ନା ମୁଗ?
ବାସ୍ନା କଣ?
ମତେ କିଛି ଥଣ୍ଡାରୁ ଆସୁନି।
ବଡ ବୋଉ ଆଜି ଖାଇବେ ମନ କରୁଛନ୍ତି ବିରି ଡାଲି।
ଓହୋ, ବିରି ଡାଲି। ବିରି ଡାଲି ଆଜି ଦେଇ ପୁରା ଘାଣ୍ଟୁଛନ୍ତି ପକେଇ। ଏଇଟା କଣଟା ଘଣ୍ଟାଏ?
ଘୋଟା।
ଘୋଟା, ଘୋଟା। ଏବେ ଆଉ
ଆମ ପିଲାମାନେ ଏ ଜିନିଷଟା କଣ ଜାଣିପାରିବେ?
ଏବେ କାଠର ମାନେ କିଏ କିଏ ବ୍ୟବହାର କରୁଛନ୍ତି ସେଇ ଘୋଟାଟା? ମାନେ ଏଇ ଯୋଉ ଘୋଟାଟା ଏବେ ଆମେ ବ୍ୟବହାର କରୁଛୁ, କିନ୍ତୁ ଆମ ଛୁଆ ବ୍ୟବହାର କରିବେନି। କାଇଁ ଏବେ ଆଉ ବି ଅଧା କାଠର ଘୋଟା ବ୍ୟବହାର କରୁନାହାନ୍ତି, ଏବେ ସବୁ ଷ୍ଟିଲ ରହିଗଲାଣି।
ଶାଶୁ ଅମଳ। ଆମ ଘର ପିଲା ଛୁଆ ଆଉ ତାଙ୍କର ଗୋଟା କାରବାର କଣ? ତାଙ୍କର ପ୍ରେସର କୁକର ମାରିଲେ ସେଠି ଖାଇବା, ଗୋଟା ହବ କଣ?
ଆଉ ଶୁଭୁ?
ନାଇଁ, ବୁଲିବାକୁ।
କଣ ସ୍କୁଲ ନା ସ୍କୁଲ ରବିବାରେ ଯାଇଛି ଦାଣ୍ଡ ବୋଲେ। କଣ ସେତିକିର ଗୁଡ଼ ବଡ଼ ଦାନ୍ତ ହବନି।
ଦେଇଙ୍କର ତ ଏଠି ରୋଷେଇବାସ ଚାଲିଛି। ମୁଁ ଯାଉଛି ଆମ ଘରକୁ। ମୋ ପୁଅର ପାଟି କ'ଣ ଜୋରସୋରେ ଶୁଭୁଛି ବାହାରେ। ତ ଚାଲନ୍ତୁ। କ'ଣ ପାଟି କରିଥିଲୁ? ପାଟି କରିଥିଲୁ କ'ଣ? ବଡ଼ ଭଉଣୀଟା ମାରିବ ପୁରା। ବଡ଼ ଦେଇ ଆଜି ପୁରା ମସଲା ଏମିତି କଷୁଛନ୍ତି, ମାନେ କହିବାର କଥା ନାହିଁ, ମାନେ ବାସ୍ନାରେ ମାନେ ଫାଟୁଛି। ଆଜି ରବିବାର, ମାନେ ଯେମିତି ଚିକେନ କଷିଲା ଭଳିଆ ହଉଛି, ଚିକେନ ପୁରା ଯେମିତି କଷେଇଲା ଭଳିଆ ହେଲା। ଦେଖିଲା କୋବି କରୁଛନ୍ତି, କୋବି ରସା କରିବେ। ତ ଚାଲନ୍ତୁ ଆମ ଘରକୁ ଯିବା। ତ ଆମ ବୋଉ ଏବେ ରୋଷେଇ କରୁ କରୁ ଟିକେ ଘରକୁ ଖରକି ଦେଉଛନ୍ତି, କାହିଁକିନା ଆମେ 10 ଥର ଯିବା ଆସିବା କଲାବେଳକୁ ସହଜେ ମାଟି ଘରଟା ନା, ସେ ଧୂଳି ବେଶୀ ହେଉଛି, ମାନେ ମୂଷା ବି କାଟିକି ସବୁ ପକାଉଛନ୍ତି, ସେଥିପାଇଁ।
ଅଣ୍ଡା, ଅଣ୍ଡା।
କଣ ଏତେ ଟ୍ରେ ଆଣିଛ, ଦେଖିଲାକୁ ଅଣ୍ଡା କଣ ଏତିକି?
ଗଳି ପଇଲା ବା।
କଣ ବୋଉ ସବୁ ଅଣ୍ଡା ଗଳେଇ ଦେଇ ପକେଇଛନ୍ତି, ଆଉ ଜମାରୁ 10ଟା ଅଣ୍ଡା ଆଣିଛନ୍ତି।
ଗଳି ପଇଲା ବା।
କଣ?
ଗଳି ପଇଲା।
କେମିତି?
ଏ ଆଣୁ ଆଣୁ ଗଳି ପଇଲା, ମୁଁ କଣ କରିବି?
ହଉ, ଚଳେଇଦବା। ଆଉ ଏତିକି ତ ସବୁ ପକେଇ ଦେଇକି ଆଇଛ, ଆଉ ଏତିକି ଅଣ୍ଡା ଆଉ।
ଏତିକି ଅଣ୍ଡା ତମେ ଖାଉନା କଣ? ଚାରି ଜଣ ହେଲାଣି, 10ଟା ଅଣ୍ଡା କଣ?
ଫପା ଦେଇକି ଆଇଛ।
ତମକୁ କଣ ହଉନି?
ଅଣ୍ଡା ଆଣିଥିଲା, ରାତି ରାଇସ୍ ଫ୍ରାଏ କେତେବେଳେ କଣ କରିକି ଖାଇଥାନ୍ତ, ତମେ ଫୋପାଡ଼ି ଦେଇକି ଆଇଛ। ଆଉ ଆମର ଏବେ ଅଣ୍ଡା ସିଝା ହବ। ଏପଟରେ ବି ଆମର ଭାତ ବସିଯାଇଛି, ଭାତ ବି ହେଇ ଆସିଲାଣି କି କ'ଣ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ନା, ହେଇନି। ଏ ବହୁତ ସମୟ ବୋଉ ଫୁଟୁଛି ନା। ତ ବି ହେଇଗଲା। ବୋଉ ଏବେ ଭାତଟା ଗାଳି ଦେଉଛନ୍ତି। ନା, ଭାତ କେତେ ରନ୍ଧା ହେଇଛି ଦେଖିଲା, ପେଜ ଆମର ବାହାରିବ ଅଳ୍ପ।
ଗ୍ୟାସଟା ଆଉ କଣ ଅଧିକା ପାଣି ଦିଅ।
ଆମେ ଦେଲେ ହାଣ୍ଡି ହାଣ୍ଡି ପାଣି ଦେଇଦେବୁ, ମାନେ 4 ଦିନ ଜିନିଷ 2 ଦିନ ଗୋଟେ ଦିନ ସାରିଦେବୁ ଆଉ, ନା କ'ଣ?
ଗ୍ୟାସରେ ଅଳ୍ପ ପାଣି ତା ମୁତାକ ଦେଲେ ଠିକ ହେଇ କଂସେଇ ପେଜ ବାହାରିଲାଣି ଘଣ୍ଟ ଘଣ୍ଟ। ଆଉ କେତେ 1.5 କିଲୋ ଚାଉଳ ହବ।
ମାଣ ଏଠି ସଜବାଜ ହେଉଛନ୍ତି, କାହିଁକିନା ତାଙ୍କ ସାଙ୍ଗମାନେ ସବୁ ପଳେଇ ଆସିଛନ୍ତି। ତ ସେଥିପାଇଁ ତାଙ୍କ ଆଜି ଟିକେ ତାଙ୍କ ଚୁଟିଟା ପୁରା ଡ୍ରାଏ ଫ୍ରାଏ ମାରି ପୁରା। କ'ଣ ମାରିଛ ମ ଚୁଟିରେ? ଡାଡ ମାରିଛ। ମେକଅପ୍ ଫେକଅପ୍ ନଉଛନ୍ତି। ବାପ, ଭେସଲିନ ଏମିତି ତମର ଫାଟୁଛି ମୁହଁ। ଇଲା ବାପ, ଆଉ ହଁ, ଦେଖ ନା, କ'ଣ ଦେଖାଉଛ ଦେଖ।
ଗୋଟେ କ୍ରାଫ୍ଟ ଅଛି, ଦେଖିବ। ଭେସଲିନ ଖୋଳାରେ କରିଛି।
ବା, ତମ ଖୁଡ଼ି ଯାହା ବି କୁହ, ତମ ଝୁଅ ମାନେ କାରୁକାର୍ଯ୍ୟରେ ପୁରା ଫେମସ, ଖାଲି କିନ୍ତୁ ଟିକେ କଥାଟା ବେତାଳିଆ ହେଇଯାଉଛି ଆଉ।
ମୋର ସବୁ ଗୁଣ ଅଛି। ଇଏ ହଉଛି ଆମର ସିଙ୍ଗର। ଇଏ ହଉଛନ୍ତି ଆମର ଓଡିଆ କୁଇନ୍।
ହଁ, ପାଖରୁ ଟିକେ ଯାଇକି କହୁନା।
ଆଉ ଅଛନ୍ତି ଦେବୀ ମା ଅଛନ୍ତି, ଆସିନାହାନ୍ତି ସେ। ଦେବୀ।
କେତେବେଳେ ଆସିବେ?
ଆସେ ଆସେ।
ମାନେ ଠାକୁର ନା ସେ ତାଙ୍କ ନାଁଟା ସେଇଆ? ଟିକିଲି ନାହିଁ?
ହଁ, ଥିଲା।
କେହି ନଗଉନଥିଲେ ଟିକିଲି ମତେ ଗୋଟେ ଦିନ ଲବିଲି ବେବି ଇଏ ଲବିଲି ଖାଲି ପାଟିରେ ପଶି ଯାଉଛି। ହେଇ ଛୁଆ ମା ପାଟି କରୁଛନ୍ତି। ମାଣ ଆସିକି ତାଙ୍କର ଫ୍ରିଜରେ ଖୋଜା ଖୋଜି କଣ କଲେଣି। ହେଇ, ଆଇସ୍ ଫାଇସ୍ ଖାଅ ନା। ଓ, ଭୋଗ ଦଉଛ ତମେ, ଖାଇକି ଭୋଗ ଦଉଛ ତ। ଓ ଙ୍କ ଘରୁ ମୁଁ ଏବେ ପଳେଇ ଆସିଛି ଆମ ରୋଷେଇ ଘରକୁ। ତ ବୋଉ ଏଠି ଆମର ଅଣ୍ଡା ଭଜା ଭଜି କରି ଏଠି ମସଲା ତାଙ୍କର କଷିଲେଣି, ଆଉ ଆଳୁ ବି ମୁଁ ଏଠି ଛଡ଼ା ଯାଇଛି, କଷାକଷି ଆରମ୍ଭ କରିଦେଲେଣି। ତ ଚାଲନ୍ତୁ, ବଡ଼ ବୋଉଙ୍କ ଘରେ ଏବେ ଦେଇ ସେତେବେଳେ ତ ରୋଷେଇ କରିଥିଲେ, ଏବେ ରୋଷେଇ ତାଙ୍କର ବୋଧେ ସରିଯିବନି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛି ଦେଖିବା। ଆଉ ତ ଦି ଭାଇ ଏଠି କ'ଣ କରୁଛନ୍ତି ଦେଖନ୍ତୁ, କ'ଣ ଲେଖା ଲେଖି ତାଙ୍କର ଆରମ୍ଭ ହେଇଯାଇଛି। ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି?
ହେଇ ସୋହେମ ଘର, ତାର କଣ ଅଛି? ତାର ଅଛି ବୋତଲ।
କି ଲେଖାଲ?
ଏ ଖୁପିରେ।
ତାଙ୍କ ଦି ଭାଇ ଲେଖା ଲେଖି ଚାଲିଛି। ସେ ମାର୍କର ଘରେ ରଖିଦେଇକି ଯା ଆସିବୁ। ଚାଲନ୍ତୁ, କ'ଣ ସବୁ ହଉଛି ଏଠି। ସାନ ଦେଇଙ୍କର ବି ରୋଷେଇ ସରିଗଲାଣି। ଆଉ କ'ଣ ଗ୍ରାଇଣ୍ଡର ଫାଇଣ୍ଡର ପୁରା କିଚେନଟା ସଫା କରୁଛନ୍ତି। ମାନଙ୍କ ରୋଷେଇ ସାରିକି ଏଠି ବଡ଼ ନନା ଆମର ଖାଇବାକୁ ଦେଇ ଦଉଛନ୍ତି। ଆମ ଘରକୁ ଯିବା ଚାଲନ୍ତୁ।
ଲେଣି। ଆଉ କାହିଁକି ଏତେ କଷଉଛ ମ? ପାଣି ଦେଇଦଉନା, ସିଝା ଜିନିଷ ତ। ଆଉ ମସଲା ତାଟିଆକୁ ବି ଧୋଇକି ଏବେ ପାଣି ଦେଇ ଦେଉଛନ୍ତି। ତ ହେଇଗଲା ଆମର। ଏତେ ପାଣି ଦେବ ନା ବୋଉ, ଭଲ ଲାଗିବ ନା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।
ହେଇଗଲା ଆମର ଅଣ୍ଡା ତରକାରୀ।
ରହୁଛି, ନମସ୍କାର, ଜୟ ସୀତାରାମ।